ନମସ୍କାର, welcome to my channel Ladies Creation. ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କପଡ଼ାରେ ତିଆରି ମାସ୍କ ଦେଖାଇଥିଲି। ଏବେ ମୁଁ ଆପଣଙ୍କୁ ଉଲ୍ରେ ତିଆରି ହେଉଛି କେମିତି ଗୋଟେ ମାସ୍କ ଦେଖିବା। ଟ୍ରାଭେଲ୍ କଲାବେଳେ କି ବହୁତ ଶୀତ ପଡ଼ିଛି, ବାହାରେ ଟିକେ ବୁଲିବାକୁ ଯାଉଛନ୍ତି, ଏମିତିଆ ସଫ୍ଟ ଉଲ୍ର ତିଆରି କରିଦେଇ ପିନ୍ଧିଦେବେ। ଆପଣଙ୍କର ଯଦି ଆବଶ୍ୟକ ପଡ଼େ, କଟନ୍ ମାସ୍କ ତଳେ ଏଇଟା ପିନ୍ଧିପାରିବେ ନା ତଳେ ନହେଲେ ତା ଉପରେ ପିନ୍ଧିପାରିବେ। ବହୁତ କମ୍ଫର୍ଟେବୁଲ୍, ମୁଁ ବି ୟୁଜ୍ କରୁଛି, ଭଲ ଲାଗୁଛି। ଦେଖନ୍ତୁ, ଯେତେବେଳେ ବି ଆପଣ ଉଲ୍ ଚୁଜ୍ କରିବେ, ବେବି ଉଲ୍ ବା ସଫ୍ଟ, ମୁଁ 10 ନମ୍ବର କଣ୍ଟା ନେଇଛି, ଦେଖେଇଦିଏ। ସଫ୍ଟ ଉଲ୍, ବେବି ଉଲ୍ ଯେଉଁଟା କହନ୍ତି, ସେଇଟା ନେବେ। ଟିକେ ସରୁ ହେଲେ ଭଲ, ମୋଟା ହେଲେ ତା'ର ସେ ଯେଉଁ ସିନ୍ଥେଟିକ୍ ମ୍ୟାଟେରିଆଲ୍ ଉପରେ ସେଡ଼ିଂର ଥାଏ, ସେଇଟା ମୁହଁରେ ଫୁଟିବ। ଆମେ ଏଠି ଘର ନେବା, ଏମିତି ଗୋଟେ ଫାସ ପକାଇ ଦେଇକି ଅନୁମାନ କରିକିରି ଫୁଟେ ବାହାର କରିକିରି ଉଲ୍ ଏମିତି ହାତ ମାନେ ଦୁଇ ଆଙ୍ଗୁଠିରେ ଗୁଡ଼େଇକିରି, ବହୁତ ଥର ମୁଁ ତ ଦେଖେଇଛି, ଉଲ୍ର ପ୍ରୋଜେକ୍ଟ ଯେତେ କରିଛି ସବୁଥିରେ ଦେଖେଇଛି କେମିତି ଘର ନିଆଯାଏ। ଏଇଟା ବି ସେଇଭଳି ବିଗନର୍ ମାନେ କରିପାରିବେ, ନହେଲେ ଆପଣ ଯେମିତି ଶିଖିଛନ୍ତି ସେମିତି କରିବେ। ଏଇଟା ବିଗନର୍ମାନଙ୍କ ପାଇଁ ବି ଭଲ। ଦେଖନ୍ତୁ, ଏମିତି 20ଟି ଘର ନେବା। 20ଟି ଘର ନେଇ ସବୁବେଳେ ଧ୍ୟାନ ସହିତ ଶୁଣନ୍ତୁ, ସବୁବେଳେ ସଫ୍ଟ ଉଲ୍ ନେବେ, ଯେଉଁଟାକି ଆମ ମୁହଁକୁ କମ୍ଫର୍ଟେବୁଲ୍ ଆସିବ, ପିନ୍ଧିବାକୁ ଖୁସି ଲାଗିବ। ଦେଖନ୍ତୁ, ଆମେ ଯେତେ କପଡ଼ାରେ ଦିଅନ୍ତୁ, ଷ୍ଟଲ୍ ମାରନ୍ତୁ, ସାଲ୍ ଘୋଡ଼େଇ ହୁଅନ୍ତୁ, କିନ୍ତୁ ଏଇଟା ଦେଇଦେଲେ ଆଉ ଶୀତଟା ଟିକେ କମ୍ ଲାଗିବ, ଦେହ ବି ଖରାପ ହେବନି। ଦେଖନ୍ତୁ, 20ଟି ଘର ନେଇଯାଇଛି। 20ଟି ଘର ନେଲା ପରେ ଆମେ ଓଲଟା ଓଲଟା ପୁରା ଇଜି ମେଥଡ଼ରେ ଆମେ କରିବା। କିଛି ବେଶୀ ଯେ ଏଥିରେ ଯାତ୍ରା ନାହିଁ। ଗୋଟିଏ ପ୍ରକାର ଉଲ୍ରେ ସେ ଖାଲି ଓଲଟା ଓଲଟା ବୁଣିକିରି ମୁଁ 7ଟି ରୋ କରିବି ବା ଦି ଲାଇନ୍ରେ ଗୋଟେ ଯୋଡ଼ାରେ ଗୋଟେ ଲାଇନ୍ ହେଉଛି ଆମର, ଏପଟେ ସେପଟେ ବୁଣିଦେଲା ପରେ ଗୋଟେ ଲାଇନ୍ ଆମେ ଶୋ କରିପାରୁଛେ। ସେତିକି 7 ଥର ବା 14 ଥର, 14ଟା ଲାଇନ୍ ବୁଣିଲା ପରେ 7 ରୋଜ୍ ହେବ ବା 7ଟା ଧାଡ଼ି ଆପଣମାନଙ୍କୁ ଜଣାପଡ଼ିବ। ଏମିତି ଓଲଟା ଓଲଟା ସିମ୍ପଲି ଆମେ ଯେମିତି ଓଲଟା ବୁଣୁ ସେମିତି ଓଲଟା ଓଲଟା ବୁଣି 7 ଥର 7 ଲାଇନ୍ ବୁଣି ହେବା ଯାକେ ଦେଖେଇବା। ଦେଖନ୍ତୁ, ଯେମିତି ଆମେ ଓଲଟା ବୁଣୁ, ଦେଖନ୍ତୁ ଏମିତି ମୁଁ ଆପଣଙ୍କୁ ଦେଖେଇଥିଲି ପିଙ୍କ କଲର୍ରେ, ଏଇଟା ଆପଣ ଦେଖନ୍ତୁ ମୁଁ ଅରେଞ୍ଜରେ ଶିଖାଉଛି। ଦେଖନ୍ତୁ, 7 ଥର ବା 5 ଥର କଲେ ବି ହେବ। 5 ଥର କରିବେ, 5ଟା ଲାଇନ୍ କରିବେ, ନହେଲେ 7ଟା ଲାଇନ୍ କରିବେ, ଯେତିକି ଚଉଡ଼ା ଆପଣଙ୍କର ଆବଶ୍ୟକ। ଏଇ ଜିନିଷଟା ଆମେ ଆଗକୁ ଆଉ ଗୋଟେ ମେଥଡ଼ ମୁଁ ଦେଖେଇବି, ଯେଉଁଟା ମାସ୍କ ସହିତ ଇୟର୍ ବେଲ୍ଟ ବି ରହିପାରିବ। ଆଗକୁ ସୁବିଧା ହେଲେ ଦେଖେଇବି। ତାପରେ ଆମେ ଏଠି 4ଟି ଘର ଓଲଟା ବୁଣିବା। ସିଧା ପଟରେ ଆମେ ସିଧାରେ ହିଁ ଏଇଠି ଘରଟି ବଢ଼େଇବା। 4ଟା ଓଲଟା ବୁଣିଲା ପରେ ପଞ୍ଚମ ଘରେ ଗୋଟେ ଥର ଓଲଟା ବୁଣିଦେଲେ, ତାପରେ ସିଧା ବୁଣିଦେବା। ସେପଟକୁ ନେଇ ସିଧା ବୁଣିଦେବା। ତାପରେ ଆମେ ସେଇଠି ସିଧାରେ ରଖି ସିଧା ସିଧା ବୁଣିକି ଯିବା। ଲାଷ୍ଟକୁ 4ଟି ଘର ଓଲଟାରେ ବୁଣିବା। ଦେଖନ୍ତୁ, ଆମେ ଏଇଠି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଯେ ଏଇଠି ଟିକେ ବ୍ୟତିକ୍ରମ କରିଥିଲେ ଆପଣମାନେ ବୁଝିପାରିଥାନ୍ତେ, ଟିକେ ଅଲଗା ପ୍ରକାର କରିଥିଲେ ଠିକ୍ ହେଇଥାନ୍ତା। ଲାଷ୍ଟକୁ 4ଟି ଘର ଓଲଟା ବୁଣିବା ଆଗରୁ ଯେଉଁ ପଞ୍ଚମ ଘରଟି ରହିଥିବ ସେଇଠି ଆମେ ଘର ବଢ଼େଇ ଦେଇଥାଇ ପାରିଥାନ୍ତେ, କିନ୍ତୁ ମୁଁ ସେମିତି କରିନି। ଆପଣମାନେ ଦେଖି ନିଅନ୍ତୁ, ଆଉ କେବେ କଲେ ଆପଣଙ୍କୁ ଦେଖେଇବି। ଏଇଠି ସିଧା ସିଧା ବୁଣିଦେବା, ମଝି ଗୁଡ଼ିକ ଦୁଇ ପଟ ଆମର ରହିବ ଓଲଟା 4 4ଟି, ମଝିରେ ଯେଉଁ ଘରଟି ରହିଲା 4 4 8, ମଝିରେ ରହିଲା 12, 4 4 8 ପରେ 12, 12 ଭିତରୁ ଗୋଟେ ଘର ଆମର ବଢ଼ୁଛି। ସେପଟକୁ ଗଲେ ପୁଣି 4ଟା ଘର ଓଲଟା ବୁଣିବା, ପୁଣି ଗୋଟେ ଘର ବଢ଼େଇବା। ଏଇଠି ମୁଁ ଘର ବଢ଼େଇ ପାରିଥାନ୍ତି, ବଢ଼େଇଥିଲେ ବୋଧେ ସୁବିଧା ହେଇଥାନ୍ତା। ଓଲଟା ପଟରେ କେବଳ ଓଲଟା ହିଁ ବୁଣା ହେଇଥାନ୍ତା, କିନ୍ତୁ ଟିକେ କସସ ରହିକି ପ୍ରତି ଲାଇନ୍ରେ ଆମେ ପଞ୍ଚମ ଘରେ ଘର ବଢ଼େଇଛେ।
ଲାଷ୍ଟ ଘରଟିକୁ ସବୁବେଳେ ଆପଣ ସିଧାରେ ହିଁ ବୁଣିବେ। ସିଧାରେ ବୁଣିବା ଦ୍ୱାରା ସାଇଡ଼୍ ଗୁଡ଼ିକ ଫିନିସିଂ ଆସେ। ଦେଖନ୍ତୁ, ଓଲଟା ପଟରେ ବି ସେଇ ପ୍ରୋସେସ୍। ଚାରୋଟି ଘର, ପ୍ରଥମ ଘରଟା ଖସେଇ ଦେଲି, ଆଉ ତିନୋଟି ବୁଣିଦେଲା ପରେ, ବୁଣିବାର ଉଦ୍ଦେଶ୍ୟ ହେଲା ଆମେ ଯଦି ମୂଳରୁ ସିଧା ସିଧା ବୁଣିବା କି ଗୋଟେ ରକମ ବୁଣିବା, ସେଟା ମୋଡ଼ି ହେବାର ଚାନ୍ସ ଥାଏ। ସେଥିପାଇଁକା ମୁଁ ଏଠି ଦୁଇ ପଟ ବର୍ଡ଼ର ରଖିଛି। ଦେଖନ୍ତୁ, ପଞ୍ଚମ ଘରେ ଘର ବଢ଼େଇବା, ଓଲଟା ପଟରେ ସିଧା ପଟରେ ମଧ୍ୟ। ଦେଖନ୍ତୁ, ଗୋଟେ ବୁଣିଲି, ପୁଣି ଆଉ ଗୋଟିଏ ବୁଣିଲି। ତାପରେ ସବୁ ଯାକ ଆମେ ଓଲଟା ବୁଣିଦେବା। ସିମ୍ପଲ୍ ସିମ୍ପଲ୍ ଓଲଟା ପୁରା ବୁଣିଦେବା। ପ୍ରତିଥର ମୁଁ ପଞ୍ଚମ ଘରେ ଘର ବଢ଼ଉଛି, ସିଧା ପଟରେ ଓଲଟା ପଟରେ, ମଝି ଗୁଡ଼ିକ ରହିବ ସିମ୍ପଲ୍। ସିଧା ପଟରେ ସିଧା, ଓଲଟା ପଟରେ ଓଲଟା। ଏମିତି ସରୁ ଉଲ୍ଟେ ହେଲେ ଭଲ ଲାଗେ, ସଫ୍ଟ ଆସେ, ବେଶୀ ମୋଟା ନଥାଏ କି ନିହାତି ସରୁ ନୁହଁ। ଯେତେବେଳେ ବନେଇବେ ମାସ୍କ, ଏଇ ଉଲେନ୍ ମାସ୍କ, ସେତେବେଳେ ଆପଣ ରିୟୁଜ୍ ବାଲା ଉଲ୍ ନେବେନି। ଯଦି ନିହାତି ଭଲ ନଥିବ, ସେ ସରୁ ହେଇଯାଇଥିବ, ଗୋଟେ ଗୋଟେ ଜାଗାରେ ଫାଙ୍କା ରହିଯିବ। ଆଉ ସବୁବେଳେ ଟ୍ରାଏ କରିବେ ଆପଣ ଗୋଟେ ଉଲ୍ର କେଉଁଠି ଗଣ୍ଠି ନଥିବ କି ଜଏଣ୍ଟ ନଥିବ। ଜଏଣ୍ଟ ରହିଗଲେ ଅସୁବିଧା ଆସେ, ପିନ୍ଧିବାକୁ ବି କମ୍ଫର୍ଟେବଲ୍ ଲାଗିବନି, ଦେଖାଯିବ ବି ଖରାପ। କାରଣ ଯେତେବେଳେ ମୁହଁରେ ନାକଟା ଟାଣିକି ରଖିବ, ସେ ସମୟରେ ସେଠି ଗାତ ଭଳିଆ ରହିଯିବ। ଦେଖନ୍ତୁ, ସିଧା ପଟକୁ ପୁଣି ଆମେ ପଳେଇ ଆସିଲେ। ଏଇଠି ପଞ୍ଚମ ଘରେ ଘର ବଢ଼େଇବା। ଓଲଟାରେ ଓଲଟାରେ ଚାରିଟା ଘର ବୁଣିଲି, ତାପରେ ପୁଣି ଗୋଟେ ଓଲଟା ବୁଣିକି ସେଇଠି ସିଧା ଆଉ ଗୋଟେ ବୁଣିଦେଲି, ଘର ନ ଖସେଇ ଘର ବଢ଼ିଗଲା। ତାପରେ ଆମେ ସେଇଠି ଓଲଟା ପଟ ବାହାର ପଟକୁ ସୂତା ରଖି ସିଧା ବୁଣିଦେବା। ପୁରା ଇଜି, ଟିକେ ଆଗ୍ରହ କଲେ ଜିନିଷ ଗୁଡ଼ିକ ସହଜରେ ଶିଖିପାରିବେ। ଏଇଠି ଆମେ ସାଇଡ଼ରେ ଦେଖେଇ ଦେଉଛି ଯେ ଯେଉଁ ବର୍ଡ଼ରଟି ବୁଣିଛି, ଓଲଟା ଓଲଟା ମୋଟା ଟିକେ ରହୁଛି, ଯେହେତୁ ମୋଡ଼ି ହେବନି, ରହିବ ସାଇଜ୍ କିନି। ତେଣୁ ସେଇଟା 10 କିମ୍ବା 11 ଥର କଲା ପରେ, ଏ ସାଇଡ଼କୁ 10 କିମ୍ବା 11 ଥର କଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏମିତି ଘର ବଢ଼ଉଥିବେ ଦୁଇ ପଟରେ, ଦୁଇ ପଟରେ ଘର ବଢ଼େଇବେ, କାରଣ ଏ ଜିନିଷଟା ଆମର କାନ ମଝିରୁ ଟାଣି ହେବ। ତେଣୁ ଦୁଇ ପଟରେ ଆମେ ନ ବଢ଼େଇଲେ, ଗୋଟେ ପଟ ରହିଲେ ଟିକେ ଅସୁବିଧା ହେବ, ସେଥିପାଇଁ ଦୁଇ ପଟ ବଢ଼ଉଛି। ଯଦି ଆପଣ ଗୋଟେ ପଟରେ ବଢ଼େଇବାକୁ, ନାକଟାକୁ କଭର୍ କରିବାକୁ ଚାହିଁବେ, ତାହେଲେ ଆପଣ କ'ଣ କରିବେ, ଏ 20 ଜାଗାରେ 22 କିମ୍ବା 23ଟି ଘର ନେଇକି ବୁଣିବେ, ଯାହାଫଳରେ ଆମର ଚଉଡ଼ା ହେଇଗଲେ ଗୋଟେ ପଟରେ ବଢ଼ିଲେ ଚଳିବ। ସେଇଟା ଗୋଟେ ଅଲଗା ପ୍ରକାର ଲୁକ୍ ଆସିବ ତା'ର। ଆପଣଙ୍କର according to your face size, face ସେପ୍କୁ ନେଇକରି ଆପଣ ତିଆରି କରିବେ। ମୁଁ ଏଠି ବର୍ଡ଼ରକୁ ଗଣିକିରି ଆପଣଙ୍କୁ ଦେଖେଇଦେବି କେତେ ଥର ବୁଣିବେ। ଦେଖନ୍ତୁ, ଏଇଠି ମୁଁ 3 ଥର ବୁଣିଲି, ତିନିଟା ହେଲା, ତିନିଟା ହେଇନି, ଦୁଇଟା ହେଇଛି, କାରଣ ଆମେ 2 ଥର ବୁଣିଲେ ଗୋଟେ ଲାଇନ୍ ହେଉଛି। ଏମିତି ଏ ସାଇଡ଼୍ରେ ବୁଣି ବୁଣିକା ଆମେ ଯିବା। 10 କିମ୍ବା 11 ଥର ବୁଣିଲା ପରେ ତା'ର ପ୍ରୋସେସ୍ ଆଉ ଟିକେ ବଦଳିବ। ଚାରୋଟି ଘର ବୁଣିଦେଲି। ଦେଖନ୍ତୁ, ଏମିତି ଗୋଟେ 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 କି ଯାଉଛି କେମିତି। ତାପରେ ଏଇଠି ପଞ୍ଚମ ଘରୁ ପ୍ରଥମେ ଏମିତି ଓଲଟା ବୁଣିଦେବି, ତାପରେ ସୂତା ସେପଟକୁ ନେଇକି ମଧ୍ୟ ଯେମିତି ଆପଣ ଘର ବଢ଼େଇ ପାରିବେ। କିନ୍ତୁ ଓଲଟା ପଟେ ସୂତା ରଖି ସିଧା ବୁଣିଦେଲେ ସେଟା ଜାଗାରେ କଣା ରହିଯିବ। କଣା ରହିଲେ ବି ଅସୁବିଧା ନାହିଁ, କିନ୍ତୁ ଅସୁନ୍ଦର ଟିକେ ଦିଶେ। ବିଶେଷ କିଛି ଫରକ ପଡ଼େନି। ମଝି ଗୁଡ଼ିକ ଆମର ସବୁ ସିଧା ସିଧା ବୁଣିଦେବା। ଦେଖନ୍ତୁ, ଏମିତି ସେପ୍ ଯିବ, ଟିକେ ସାଇଜ୍ ଦିଶିବ। 10 ନମ୍ବର କଣ୍ଟା, 11 ନମ୍ବର କଣ୍ଟା କଲେ ଟିକେ ଚିପି ହେବ, ଟାଇଟ୍ ବେଶୀ ହେବ। ତେଣୁ ଯଦି ଆପଣ ମୋଟା ଉଲ୍ ଅଛି ଆପଣଙ୍କ ପାଖରେ, ତାହେଲେ 9 ନମ୍ବର 8 ନମ୍ବରରେ କରିପାରିବେ, ବେଶୀ ଢିଲା ହେଇଯିବ ନା, ତେଣୁ ସେଥିପାଇଁ 10 ନମ୍ବରଟା ଠିକ୍। ଏ ବେବି ଉଲ୍ ଗୁଡ଼ାକ 10 ନମ୍ବରରେ ବୁଣିଲେ ସେଟା ଠିକ୍ ହେବ, ପୁରା ଢିଲା ହେବନି କି ଟାଇଟ୍ ହେବନି, ଭଲ ସେପ୍ ଆସିବ। ଏଇଠି 4ଟି ରହିଲା, ଓଲଟା ବୁଣିଦେବା। ଲାଷ୍ଟ ଘରଟିକୁ ମନେ ରଖିବେ, ଲାଷ୍ଟ ଘରଟିକୁ ସବୁବେଳେ ସିଧା ବୁଣିବେ, ଯାହାଫଳରେ ଏଇ ଦେଖନ୍ତୁ ସିଧା ବୁଣିଲି, ଯାହାଫଳରେ ସାଇଡ଼୍ ଗୁଡ଼ିକ ଗ୍ରେସଫୁଲ୍ ଲାଗିବ, ଟିକେ ଭଲ ଲାଗିବ, ଚେନ୍ ଭଳିଆ ରହିବ। ସବୁ ଭିଡ଼ିଓରେ ବି ମୁଁ କହୁଛି, ସେଇଟା ଆପଣମାନେ ଧ୍ୟାନ ଦେବେ। ତାପରେ ଦେଖିବା ଏମିତି ବଢ଼ି ବଢ଼ିକି ଯିବ। ଦେଖିନିଅନ୍ତୁ, ଏମିତି ସୁନ୍ଦର ଭାବେ ସାଇଜ୍ ହେଇକି ଯିବ। ଓଲଟା ପଟରେ ସେମିତି ପଞ୍ଚମ ଘରେ ଘର ବଢ଼େଇବା, ତାପରେ ସବୁ ଯାକ ଓଲଟା ବୁଣିଦେବା। ଦେଖନ୍ତୁ, ଏଇଟା ସିଧା ପଟ। ଦୁଇ ପଟେ ଚାରିଟି ଚାରିଟି ବର୍ଡ଼ର ଚାଲିବ, ମଝି ଯାକ ଏମିତି ସିମ୍ପଲ୍ ବୁଣା ହେଇଯିବ। ଦେଖନ୍ତୁ, ଏଇଠି ମୁଁ 10ଟି ଲାଇନ୍ ମୁଁ ଦେଇଛି। 10ଟି ଲାଇନ୍ ବର୍ଡ଼ରର 10ଟି ଲାଇନ୍ 10 ଧାଡ଼ି ଗଣିଦେବେ ବା 20 ଥର ବୁଣିଲା ପରେ 10ଟି ଲାଇନ୍ ଆସିଯାଇଥାଏ। ବଢ଼ି ବଢ଼ିକା ଯାଉଥିବ। ତା ମାନେ ଆମେ 20 ଥରରେ 20ଟି ଘର ବଢ଼େଇଲେ ପ୍ରତି ଲାଇନ୍ରେ ଗୋଟେ ଗୋଟେ ଘର ବଢ଼ୁଛି। 20ଟି ଘର ପ୍ରଥମେ ନେଇଥିଲେ, 20ଟି ଘର ବଢ଼େଇଲେ, ମାନେ 40ଟି ଘର ହେଇଗଲା। ତାପରେ ଆମେ ଆଉ ପଞ୍ଚମ ଘରେ ଘର ନ ବଢ଼େଇ ଆମେ ସେମିତି ବୁଣିଯିବା, ଖାଲି ଓଲଟା ବୁଣିବା। ଏପଟ ସିଧା ପଟରେ ବି ଓଲଟା, ଓଲଟା ପଟରେ ବି ଓଲଟା। ଏଠି ବର୍ଡ଼ର ନାହିଁ, ସେ ସେମିତି ବର୍ଡ଼ର ଭଳିଆ ଚାଲିବ। 5ଟା ଲାଇନ୍ ହେବ। ଆମେ 10 ଥର ବୁଣିଲା ପରେ ମଝିରେ ଆମର 5ଟା ଲାଇନ୍ ଆସିବ। 10 ଥର ମାନେ 10 ଲାଇନ୍ ବୁଣିବା, ବୁଣିଲା ପରେ ମଝିରେ ଆମର 5ଟା ଲାଇନ୍ ରୋ ଦିଶିବ। ମୁଁ ବୁଣିଲା ପରେ ଆପଣ ଦେଖେଇବି କେମିତି ଦିଶୁଛି। ଦେଖିନିଅନ୍ତୁ, ମୁଁ ପିଙ୍କକୁ ପୁଣି ପଳେଇ ଆସିଲି। ଦେଖନ୍ତୁ, କୌଣସି ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିବି ଆପଣ ବୁଣିକି କରିପାରିବେ, ଭଲ ଲାଗିବ। ଏ ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ରୁମାଲ ଭୁଲିଲେ ଆପଣ ଚଳିବ, କିନ୍ତୁ ମାସ୍କଟି ଆଉ ଭୁଲିଲେ ଚଳିବନି। ତେଣୁ ଆରି ଉପରେ ଆମେ ଯେତିକି ଷ୍ଟାଇଲ୍ କରିପାରିବା ନିଶ୍ଚୟ ଚେଷ୍ଟା କରିବା। ମଝି ଗୁଡ଼ିକ 5 ଲାଇନ୍ ବା 10 ଥର ବୁଣି, 10 ଲାଇନ୍ ବୁଣିକିରି 5ଟା ଧାଡ଼ି ଆମେ ଦେଖେଇବା। ଏଇଠି।
ସେମିତି ବୁଣି ବୁଣିକା ଯିବା। ଦେଖନ୍ତୁ ଏଠି କେତେଟା ଲାଇନ୍ ହେଇଛି, 1 2 3 4 5ଟା। ତାପରେ ଆମେ ପୁଣି ଯେମିତି ବଢ଼ଉଥିଲେ ଗୋଟେ ଗୋଟେ, ଏଠି ସେମିତି ଗୋଟେ ଗୋଟେ କମେଇବା। 3 ବର୍ଡ଼ର ସେମିତି ଚାଲିବ, ପଞ୍ଚମ ଘରେ କମିବ। 4ଟି ଘର ବୁଣିଦେଲା ପରେ ଓଲଟା ଏଇଠି 2ଟି ଘରେ କଣ୍ଟା ପୂରେଇ ଗୋଟିଏ କରିବା ବା ଗୋଟେ ମରିଗଲା। ତାପରେ ସିଧା ପଟରେ ସିଧା, ଓଲଟା ପଟରେ ଓଲଟା ବୁଣା ଚାଲିବ। ମଝି ଗୁଡ଼ିକ ସିଧା ବୁଣିଦେବା। ତାପରେ 4ଟି ଘରକୁ ଓଲଟା ବୁଣିଦେବା ସିଧା ପଟରେ। ଓଲଟା ପଟରେ ପଞ୍ଚମ ଘରେ ସେମିତି ମାରିବା, ଗୋଟେ ଘର ମାରିବା, ତାପରେ ଓଲଟା ବୁଣିଦେବା। ପୁଣି ଆସିବା ସିଧା ପଟକୁ, ପଞ୍ଚମ ଘରେ ମାରିବା, ପଞ୍ଚମ ଷଷ୍ଠକୁ ମିଶାଇ ଗୋଟେ କରିଦେବା। ତାପରେ ସେପ୍ ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ସଫ୍ଟ ଆସୁଛି। ଏଇ ଛୋଟ ମୋଟ ଜିନିଷ ତ ତିଆରି କରିପାରିବା। ଏ ଜିନିଷର ମୂଲ୍ୟ ଆଜ୍ଞା କେହି ଦେଇପାରିବେନି। ନିଜେ ତିଆରି କରି ଥରେ ଦେଖନ୍ତୁ ନା କେମିତି ଲାଗୁଛି, ମୋତେ ବି ଜଣାନ୍ତୁ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ ୟୁଜ୍ କଲେ କି ନାହିଁ, କେଉଁମାନଙ୍କୁ ଭଲ ଲାଗିଲା କେଉଁମାନଙ୍କୁ ଭଲ ଲାଗିଲାନି ତା ମଧ୍ୟ ମୋତେ ଜଣାନ୍ତୁ ପ୍ଲିଜ୍, ବହୁତ ଖୁସି ଲାଗିବ। ଏବେ ଆମେ କ'ଣ କରିବା, କାନରେ ଡୋରି, ଆପଣ ଲମ୍ବା ଲମ୍ବା ଦୁଇପଟେ ଦୁଇ ଦୁଇଟା ଡୋରି ଲଗେଇ ବାନ୍ଧି ପାରିବେ, ଯେଉଁଟାକି ଆଉ ତାକୁ ଢିଲା ହେବାର ଚାନ୍ସ ନାହିଁ କି ଟାଇଟ୍ ହେବାର ନାହିଁ। ନହେଲେ ଏଇଠି ଆମେ ଚେନ୍ କ୍ରୁସ୍ରେ କରିଦେଇପାରିବା। ଯଦି କ୍ରୁସିଆ ନାହିଁ ଆମେ ଏମିତି ଚେନ୍ରେ କରିଦେଇପାରିବା। ମୋ ପାଖରେ କ୍ରୁସ୍ ଅଛି କିନ୍ତୁ ମୁଁ ଏବେ ପାଉନି, ଆପଣଙ୍କୁ ଏମିତି ଚେନ୍ ହାତରେ ବି କରିହେବ। ଏମିତି କରି 5 ଇଞ୍ଚର ଚେନ୍ଟି ତିଆରି କରିବା। ଯଦି ଆପଣ ଚାହିଁବେ ଟିକେ ଡବଲ୍ ଉଲ୍ କରିକି ମଧ୍ୟ କରିପାରିବେ। ସେଟା ମୁଁ କହିବାକୁ ସରି ଭୁଲିଗଲି। ସେମିତି ଘର ମାରି ମାରି ଯାଇକି ପୁଣି ସିମ୍ପଲ୍ ଓଲଟା ବୁଣିକି ସେଇଟାକୁ ମୁଁ ମୁହଁ ବନ୍ଦ କରିଦେଇଛି। ଏତେ ପୁରା ଡିଟେଲ୍ ଦେଖିଲା ବେଳକୁ ଭିଡ଼ିଓ ପୁରା ଲମ୍ବା ହେଇଯାଉଛି, ଆପଣମାନେ ବି ବୋର୍ ହେଇଯାଉଛନ୍ତି, ସେଥିପାଇଁ ମୋତେ ଏଠି ଟିକେ କିଛିଟା କାଟିବାକୁ ପଡ଼ିଲା। ସେ ଯାହା ହଉ, ଏବେ ଦେଖନ୍ତୁ ଏଇଟା ମୁଁ ଚେନ୍ କରିବି 5 ଇଞ୍ଚ, 5 ଇଞ୍ଚ ହେବା ଯାକେ ଏଇଟା ମୁଁ କରିଦେବି। 5 ଇଞ୍ଚ ହେଲେ ମାପିଦେବା ଆମେ। 5 ଇଞ୍ଚ ହେଲେ ଆମେ ସେପଟରେ ସେଟାକୁ ଜଏଣ୍ଟ କରିଦେବା। ହେଇଗଲା, 5 ଇଞ୍ଚ ହେଇଗଲା। ଆମେ ସେପଟରେ ଜଏଣ୍ଟ କରିବା, ସେପଟ ଗୋଟେ କଣ୍ଟାରେ ପୂରେଇକି ବାହାର କରିକିରି ଆମେ ଗଣ୍ଠି ପକାଇଦେବା। କେତେ ଇଜି ଦେଖିଲେ ନା, ବିଲକୁଲ କଷ୍ଟ ନାହିଁ। ଯେଉଁମାନେ ନୂଆ ଆସିଛନ୍ତି ବୁଣାବୁଣିକୁ ସେମାନେ ବି ଇଜିଲି କରିପାରିବେ। ଯେଉଁମାନେ ନିତି ଟ୍ରାଭେଲ୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି, କୁହୁଡ଼ି, ସେଇଟାକୁ କ'ଣ କରିବେ ଆପଣ କଟନ୍ ମାସ୍କଟା ପିନ୍ଧିଦେବେ, ତାପରେ ଏଇ ଉଲେନ୍ଟା ପିନ୍ଧିଦେଲେ କି ଉଲେନ୍ଟା ଭିତରେ ପିନ୍ଧିଦେଲେ, ବେବି ଉଲ୍ କହିବାର ଉଦ୍ଦେଶ୍ୟ ସେଇଥିପାଇଁ ସଫ୍ଟ ଲାଗିବ। ପିନ୍ଧିଦେଇକି ଏଇଟାକୁ ତାପରେ କଟନ୍ଟା ପିନ୍ଧିଦେଲେ କମ୍ଫର୍ଟେବୁଲ୍ ଲାଗିବ, ଜମା ଅନନେସେସରି ଲାଗିବନି, ଭଲ ଲାଗିବ। ମର୍ଣ୍ଣିଂ ୱାକ୍ ଗଲାବେଳେ କି ଟ୍ରାଭେଲ୍ ପାଖାପାଖିରେ ଟ୍ରାଭେଲ୍ କରୁଛନ୍ତି, ପବନ ଦେହରେ ବାଜିଲେ କଷ୍ଟ ଲାଗୁଛି, ନାକ ବାଟେ ଯାଉଛି, ପାଟି ବାଟେ ଯାଉଛି, ସେଇଟାକୁ ଭଲ ଲାଗିବ। ଏମିତି ଚଦର କିମ୍ବା ଷ୍ଟଲ୍ ଗୁଡ଼େଇ ହେବା ଅପେକ୍ଷା ଏ ଜିନିଷ ପିନ୍ଧିଦେଲେ କମ୍ଫର୍ଟେବୁଲ୍ ନିଶ୍ଚୟ, I think. ଏମିତି କରି ଆମେ ଗଣ୍ଠି ପକାଇଦେବା। ରିପିଟ୍ କି ଗଣ୍ଠି ପକାଇଦେବା।
ଏଇଟାକୁ ମୁଁ ତା ଦେହରେ ମଡ଼େଇକିରି ଭିତରକୁ ପୁରେଇଦେବି। ଏଇଠି କଣା ଭଳିଆ ଆପଣଙ୍କୁ ଦିଶୁଛି, ସେଇଟା ଆଉ କେବଳ ଗଣ୍ଠି ରହିଛି, ତାକୁ ମୁଁ ଆଡ଼ଜଷ୍ଟ କରିବି ପରେ। ଦେଖନ୍ତୁ, ହେଲା ନା? ମାସ୍କ ଏପଟ ସେପଟ କରିଦେଲି। ବହୁତ ସୁନ୍ଦର ନା? ମୋତେ ନିଶ୍ଚୟ କମେଣ୍ଟ କରି କହିବେ, କେଉଁମାନେ ୟୁଜ୍ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ। Thanks for watching.